ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୭ମ ଅଧ୍ୟାୟର ୬୨ରୁ ୬୭ ପଦାବଳୀ ଗୁଡ଼ିକ ଉପରେ।
ସେ ବ୍ରହ୍ମବନ୍ଧୁ ଆତତାୟୀ, ତାହାର ବୋଧେ ଦୋଷ ନାହିଁ। ଏମନ୍ତେ ମଧୁର ବଚନେ ଶାନ୍ତି କରାଇ ତାର ମନେ। ଯାର ସାରଥି ଭଗବାନ, କେ ତାରେ କରେ ଅପମାନ। ଗାଣ୍ଡିବ ଧନୁ ଧରି ହସ୍ତେ ବସିଲା କପି ଧ୍ୱଜ ରଥେ। ବେଗେ ଧାଇଲା ସଜ ହୋଇ, ଦେବେ ଗଗନେ ଛନ୍ତି ଚାହିଁ। ଅର୍ଜୁନ ଦେଖି ଦ୍ରୋଣ ବଳା, କାତରେ ହୃଦୟ କମ୍ପିଲା।
ଯେଉଁ ମାର୍ମିକ କଥା ଆଲୋଚିତ ହୋଇଛନ୍ତି, ସେଥିରେ ଦ୍ରୌପଦୀ ପୁତ୍ର ବିରହରେ କାନ୍ଦୁଛନ୍ତି ଆଉ ଅର୍ଜୁନ ସାନ୍ତ୍ୱନା ଦେଉଛନ୍ତି, ପ୍ରତିଜ୍ଞାଟିଏ କରିଛନ୍ତି ଯେ ଅଶ୍ୱତ୍ଥାମାଙ୍କର ମୁଣ୍ଡ କାଟି ଦ୍ରୌପଦୀଙ୍କର ଚରଣରେ ନିବେଦନ କରିବେ। ତ ନିବେଦନ କଲେ ମଧ୍ୟ ମା ତାର ପୁଅମାନଙ୍କୁ ଫେରି ପାଇବ ତ? ଇଏ ଗୋଟିଏ ପ୍ରଶ୍ନବାଚକ ସୃଷ୍ଟି କରୁଛି ଏ ପରିସ୍ଥିତି। ତେବେ ଏଠି ଆଉ ଗୋଟିଏ ପ୍ରଶ୍ନ ଉଠେ ଯେ ଅର୍ଜୁନ ସେ ଶସ୍ତ୍ରବେତା ଏବଂ ଶାସ୍ତ୍ରବିତ୍, ତାହେଲେ କେଉଁ ପରିସରରେ କେଉଁ କାରଣରୁ ସେ ଏଇ ସିଦ୍ଧାନ୍ତ ନେଲେ ପୁଣି ଜଣେ ବ୍ରାହ୍ମଣକୁ ସେ ମାରିବା ପାଇଁ? ଶ୍ରୀଳ ଜଗନ୍ନାଥ ଦାସ ମହାରାଜ ଏଠି ଅଶ୍ୱତ୍ଥାମାକୁ ଦୁଇଟି ବିଶେଷଣରେ ବିଶେଷିତ କରିଛନ୍ତି, ଅର୍ଥାତ୍ ଦୁଇଟି ନାମରେ ତାଙ୍କୁ ଡକାଯାଇଛି ଅଶ୍ୱତ୍ଥାମାକୁ। ପ୍ରଥମ ନାମଟି ହେଲା ବ୍ରହ୍ମବନ୍ଧୁ, ଦ୍ୱିତୀୟ ନାମଟି ହେଲା ଆତତାୟୀ। ପ୍ରିୟ ଦର୍ଶକଗଣ, ଏ ଦୁଇଟି ଶବ୍ଦର ଅର୍ଥ ବ୍ରହ୍ମବନ୍ଧୁ ତାହାକୁ କୁହାଯାଏ ଯେଉଁ ବ୍ରାହ୍ମଣ ନିଜ କୂଳଧର୍ମ ଛାଡ଼ି ନୀତିଭ୍ରଷ୍ଟ ହେଇଯାଏ, ପତିତ ହେଇଯାଏ, ଅଧମ ହେଇଯାଏ, ତାହାକୁ ବ୍ରହ୍ମବନ୍ଧୁ ବୋଲି କୁହାଯାଏ। ଅଶ୍ୱତ୍ଥାମା ତାହା ହିଁ କରିଛନ୍ତି। ବ୍ରାହ୍ମଣ ଜନୋଚିତ କାର୍ଯ୍ୟ ଛାଡ଼ି ସେ କ୍ଷତ୍ରିୟ ଜନୋଚିତ କାର୍ଯ୍ୟ କରିଛନ୍ତି, ଅତଃ ବ୍ରହ୍ମବନ୍ଧୁ ଶବ୍ଦ ତାଙ୍କ ପାଇଁକି ଉପଯୁକ୍ତ ଅଟେ। ଅର୍ଜୁନ କିଛି ଭୁଲ କରିନାହାନ୍ତି। ଦ୍ୱିତୀୟତଃ ସେ ଆତତାୟୀ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଆତତାୟୀ କାହାକୁ କୁହାଯାଏ? ନା ଅଗ୍ନିଦ ଗରଦଶ୍ଚୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ରଦାରାପହର୍ତ୍ତା ଚ ଷଡ଼େତେ ଆତତାୟିନଃ। ଯିଏ ଘରେ ନିଆଁ ଲଗାଇ ଦିଏ ତାକୁ ଅଗ୍ନିଦ କହନ୍ତି। ଗରଦ ଯିଏ ବିଷ ଦିଏ ତାକୁ ଗରଦ କୁହାଯାଏ। ଅଗ୍ନିଦ ଗରଦ ଶୈବ ଶସ୍ତ୍ରପାଣି ଅର୍ଥାତ୍ ଯିଏ ଅସ୍ତ୍ର ଉଠେଇକିରି ହାତରେ ହାଣିଦିଏ ତାକୁ ମଧ୍ୟ ଆତତାୟୀ କୁହାଯିବ। ଅଗ୍ନିଦ ଗରଦ ଶୈବ ଶସ୍ତ୍ରପାଣି ଧନାପହ, ଯିଏ ନିଜ ଅନ୍ୟର ଘରୁ ଧନକୁ ଅପହରଣ କରିନିଏ ସେ ଜଣେ ଆତତାୟୀ। ଅଗ୍ନିଦ ଗରଦ ଶୈବ ଶସ୍ତ୍ରପାଣି ଧନାପହ କ୍ଷେତ୍ର ଦାରାପହର୍ତ୍ତାଚ, କ୍ଷେତ୍ର କହିଲେ ଭୂମି, ଦାରା କହିଲେ ସ୍ତ୍ରୀ, ଏ ଦୁଇ ଜଣଙ୍କୁ ଯିଏ ଅପହରଣ କରେ ସେମାନେ ମଧ୍ୟ ଆତତାୟୀ। ଶାସ୍ତ୍ର କହନ୍ତି ଏଇ ଆତତାୟୀମାନଙ୍କୁ ଛାଡ଼ିବା ଅନୁଚିତ। ତ ଏଇ ସିଦ୍ଧାନ୍ତ ଉପରେ ଏକରେ ବ୍ରହ୍ମବନ୍ଧୁ, ଦୁଇରେ ଆତତାୟୀ, ଯେହେତୁ ନିଶାକାଳରେ ପୁଣି ପିଲାମାନଙ୍କ ଉପରେ ଶସ୍ତ୍ର ନିକ୍ଷେପ କରିଛି ଅଶ୍ୱତ୍ଥାମା, ଅତଃ ସେ ଏକରେ ବ୍ରହ୍ମବନ୍ଧୁ, ଦ୍ୱିତୀୟରେ ଆତତାୟୀ, ଏ ଦୁଇଟି ସିଦ୍ଧାନ୍ତକୁ ଏକତ୍ରିତ କରି ଅର୍ଜୁନ ଆଜି ପ୍ରତିଜ୍ଞା କରିଛନ୍ତି ଦ୍ରୌପଦୀଙ୍କ ନିକଟରେ, ଦେବୀ ତୁମେ ଧୟ ଧର, ଧୈର୍ଯ୍ୟ ଧର, ମୁଁ ସେଇ ଆତତାୟୀର ମୁଣ୍ଡକୁ ଆଣି ତୁମ ପଦ ତଳେ ନିବେଦନ କରିବି। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନେ ଏ ସଂସାରର ଅମଙ୍ଗଳ କରନ୍ତି, ଏ ସଂସାରର ଅମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ଆନ୍ତର୍ଘାତିକ କାର୍ଯ୍ୟ କରନ୍ତି, ସେମାନେ ସମସ୍ତେ ଆତତାୟୀ। ସେମାନେ କରୁଥିବା କାର୍ଯ୍ୟକୁ ଆମେ ପ୍ରତିରୋଧ କରିବା ଉଚିତ। ଆବଶ୍ୟକ ସ୍ଥଳେ ଯଦି ଦେଶ ଜନନୀ ପାଇଁକି ସେମାନଙ୍କୁ ନିପାତ କରିବା ଆବଶ୍ୟକ। ଏହି ସିଦ୍ଧାନ୍ତ ଶ୍ରୀମଦ୍ ଭାଗବତ ଆମକୁ ଦିଅନ୍ତି। ଜୟ ଜଗନ୍ନାଥ।